ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି ମେଳା ଦେଖିବା ପାଇଁ। ଆପଣ ଜାଣିଛନ୍ତି କି ଏମିତି ମେଳା କେଉଁଠି ହେଉଛି? ଜାଣିନାହାନ୍ତି? ଆଚ୍ଛା ଶୁଣନ୍ତୁ, ଢେଙ୍କାନାଳ ଜିଲ୍ଲାର ନାଧରା ଗ୍ରାମରେ ଏହି ମେଳା ହେଉଛି। ଏହାର ନାମ ମକର ମେଳା। ମକର ସଂକ୍ରାନ୍ତିଠୁ 3 ଦିନ ଲାଗି ରହୁଛି ଏହି ମେଳା। ଆପଣ ଯଦି କେବେ ମେଳା ଦେଖି ଆସୁଛନ୍ତି, ଢେଙ୍କାନାଳଠୁ ହିନ୍ଦୋଳ ରୋଡ଼ରେ ଆସନ୍ତୁ। ଢେଙ୍କାନାଳଠୁ ପ୍ରାୟ 25 କିଲୋମିଟର କି 30 କିଲୋମିଟର ଦୂରରେ ପଡ଼ୁଛି ନାଧରା ଗ୍ରାମ। ଏବେ ଆଉ ଡେରି ନକରି ଚାଲନ୍ତୁ ଯିବା ମେଳା ଦେଖିବା ପାଇଁ। ଅନେକ ବର୍ଷ ଧରି ମା ରାମଚଣ୍ଡୀଙ୍କ ମନ୍ଦିରରେ ବିଶ୍ଵଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ ଏବଂ କଳସ ଯାତ୍ରା ହେଉଛି। ସେଇ ଯାତ୍ରାର ରୂପ ନେଉଛି ଏହି ମକର ମେଳା। ବ୍ରାହ୍ମଣୀ ନଦୀ କୂଳରେ ଏହି ମେଳାଟି ଅନୁଷ୍ଠିତ ହେଉଛି। ଏବେ ଚାଲନ୍ତୁ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରି ତାପରେ ମେଳା ବୁଲିବା। ମନ୍ଦିର ଚାରିପାର୍ଶ୍ୱରେ ପ୍ରଭୁଙ୍କର ଅନେକ ରୂପର ମୂର୍ତ୍ତି ସ୍ଥାପନ ହୋଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ପ୍ରଭୁଙ୍କୁ। ଏବେ ତ ଦର୍ଶନ ସରିଲା, ଚାଲନ୍ତୁ ଏବେ ମେଳାର ମଜା ନେବା।
ମକର ମେଳା ତ ଆପଣମାନେ ବୁଲିଲେ, ଏବେ ଚାଲନ୍ତୁ ଯିବା ମା ରାମଚଣ୍ଡୀଙ୍କ ମନ୍ଦିରକୁ, ମାଙ୍କୁ ଦର୍ଶନ କରିବା। ମୁଁ ଏଠାରେ ଶୁଣିବାକୁ ପାଇଲି ଯେ ମାଆଙ୍କ ପାଖରେ ଯିଏ ଯାହା ମାନସିକ ରଖିଥିବ ତାହା ମା ପୂରଣ କରିବେ। ମାନସିକ ପୂରଣ ହୋଇସାରିଲା ପରେ ଲୋକମାନେ ଆସି ଏଠାରେ ମାଛ ପୋଡ଼ା ଭୋଗ ଦିଅନ୍ତି। ମାଆଙ୍କର ପ୍ରିୟ ମାଛ ପୋଡ଼ା ଭୋଗ। ମନ୍ଦିର ଆଉ ମେଳା ତ ଦେଖିଲେ ଆପଣମାନେ, କେମିତି ଲାଗୁଛି ଏ ଭିଡ଼ିଓଟା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।